ଆମର ସେ ଆଦିବାସୀ ଝିଅଟା ଆମର ଗୋଟେ ଲମ୍ପ ଆବଡୋମେନ୍ ହେଇକରି ଆମର ହସ୍ପିଟାଲକୁ ଆସିଥିଲା। ତା'ର ଆଲ୍ଟ୍ରାସୋନୋଗ୍ରାଫି କରାଯାଇଥିଲା। ଆଲ୍ଟ୍ରାସୋନୋଗ୍ରାଫିରେ ବହୁତ ବହୁତ ଓଭାରିଆନ୍ ଟ୍ୟୁମର୍ ଆମେ ଡିଟେକ୍ଟ କରିଥିଲୁ। ତାପରେ ଆମର ନିଶା ଡକ୍ଟର ତାକୁ ପ୍ରି ଏନେସ୍ଥେଟିକ୍ ଚେକଅପ୍ କରିଥିଲେ। ଆଉ ଆମର ଓଟିରେ ତାର ଆଜି ଅପରେସନ୍ ହେଲା। ଆମର ଗୋଟେ ଓଭାରିଆନ୍ ଟ୍ୟୁମର୍ ଯାହାର ଓଜନ 8 କିଲୋ, ଏଇଟା ବାହାରିଛି। Operation successful. ଆଉ ତା'ର 24 ଘଣ୍ଟା ପର୍ଯ୍ୟନ୍ତ ସିଏ ବର୍ତ୍ତମାନ ଷ୍ଟେବୁଲରେ ଅଛି। ଆଉ ତା'ର କେୟାର ଆମେ ନେଉଛୁ। ଆଉ ଅଲ୍ ମେଡ଼ିସିନ ଆଉ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ତା'ର ସବୁ ଆମ ହସ୍ପିଟାଲରୁ ଫ୍ରି ତାକୁ ଦିଆଯିବ। 100% ଏଇଟା ସକ୍ସେସ୍। ଆମର ସର୍ଜରୀ ସ୍ପେଶାଲିଷ୍ଟ ଆମର ଡକ୍ଟର ଦିଣ୍ଡା, ଆଉ ଆମର ନିଶା ଡକ୍ଟର ତ୍ରିପାଠୀ, ଆଉ ଆମର ଗାଇନାକୋଲୋଜିଷ୍ଟ ଡକ୍ଟର ମୋହନା, ଆମର ସମସ୍ତେ ମିଳିକିରି ଅପରେସନ୍ କରୁଛନ୍ତି। ଆଉ ଆଗନ୍ତୁକ ଅନ୍ୟ ଯଦି କାହାର କିଛି ଅସୁବିଧା ଅଛି ମଧ୍ୟ ଆମେ we will solve the problem here.